ମାଛ ଓ ପରିବା ବିକାଳୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ଉଦ୍ଘାଟନ କଲେ ନରସିଂହ। ସହର ମଧ୍ୟରେ ନିର୍ମାଣ ହେବ ତିନୋଟି ଶୌଚାଳୟ ଓ ପାଞ୍ଚଟି ପରିସ୍ରାଗାର। ବଲାଙ୍ଗୀର ସୌନ୍ଦର୍ଯ୍ୟୀକରଣ ଓ ରାସ୍ତାଘାଟର ଉନ୍ନତିକରଣ ତଥା ପ୍ରଶସ୍ତିକରଣ ପାଇଁ ସହର ମଧ୍ୟରେ ଗତ ଦେଢ଼ ବର୍ଷ ହେଲା ଅନେକ ଛୋଟ ଛୋଟ ଉଠା ଦୋକାନୀ ତଥା ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ତଥା ପୌର ପ୍ରଶାସନର ଉଦ୍ୟମ କ୍ରମେ ସେମାନଙ୍କ ପାଇଁ ସହର ମଧ୍ୟରେ ଥିବା ବିଭିନ୍ନ ଖୋଲା ଜାଗାମାନଙ୍କରେ ଭେଣ୍ଡିଂ ଜୋନ୍ର ନିର୍ମାଣ କରି ସେମାନଙ୍କ ଥଇଥାନ କରାଯାଉଛି। ଆଗକୁ ଆହୁରି ଅନେକ ଭେଣ୍ଡିଂ ଜୋନ୍ ନିର୍ମାଣ କରିବା ସହ ବାକି ରହିଯାଇଥିବା ବିସ୍ଥାପିତ ଉଠା ଦୋକାନୀ ଓ ବ୍ୟବସାୟୀମାନଙ୍କର ପର୍ଯ୍ୟାୟକ୍ରମେ ଥଇଥାନ କରାଯିବ ବୋଲି ସ୍ଥାନୀୟ କଚେରୀ ଛକଠାରେ ମାଛ ବ୍ୟବସାୟୀ ଏବଂ ଫଳ ବ୍ୟବସାୟୀମାନଙ୍କ ପାଇଁ ନିର୍ମିତ ଭେଣ୍ଡିଂ ଜୋନ୍ର ଗତକାଲି ଉଦ୍ଘାଟନ କରିଛନ୍ତି। ସେହି ସମୟରେ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ପଞ୍ଚଦଶ ଅର୍ଥ କମିଶନ ଅନୁଦାନରେ ନିର୍ମିତ ହୋଇଥିବା 60 ଲକ୍ଷ ଟଙ୍କାର ଏହି ପ୍ରକଳ୍ପର ଉଦ୍ଘାଟନ ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା, ସହରାଞ୍ଚଳ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସୁଦର୍ଶନ ସାଏ, ପୌର ନିର୍ବାହୀ ଅଧିକାରୀ ବିପିନ ଦୀପ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ତଥା ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା ବେଳେ ବିଧାୟକ ଶ୍ରୀ ମିଶ୍ର ସହର ମଧ୍ୟରେ ଜନସଂଖ୍ୟା ବଢୁଥିବା ଯୋଗୁଁ ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଦୃଢ଼ ପଦକ୍ଷେପ ସହ ସହରର ବିଭିନ୍ନ ଜାଗାରେ ଶୌଚାଳୟ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସଂକ୍ରାନ୍ତରେ 104 ଲକ୍ଷ ଟଙ୍କାର ସହର ମଧ୍ୟରେ ତିନୋଟି ସର୍ବସାଧାରଣ ଶୌଚାଳୟ ଏବଂ ପାଞ୍ଚ ଗୋଟି ପରିସ୍ରାଗାର ନିର୍ମାଣ ଯୋଜନା ଚାଲିଥିବା ବେଳେ ଏହାର ପରିଚାଳନା ସୁଲଭ ଇଣ୍ଟରନ୍ୟାସନାଲ ନାମକ ଏକ ସଂସ୍ଥା ବହନ କରିବ ବୋଲି ଅଧିକାରୀମାନେ ସୂଚନା ଦେଇଥିଲେ। ପ୍ରଶାସନ ତରଫରୁ ଦିଆଯାଉଥିବା ଦୋକାନ ଗୃହଗୁଡ଼ିକରେ ବ୍ୟବସାୟୀମାନେ ଶାନ୍ତି ଶୃଙ୍ଖଳା ସହିତ ନିଜର ବ୍ୟବସାୟ ଆରମ୍ଭ କରନ୍ତୁ ବୋଲି ଜିଲ୍ଲାପାଳ ଶ୍ରୀ ରଣା ଦୋକାନୀମାନଙ୍କୁ କହିବା ସହ ଏହି ପ୍ରକଳ୍ପ ସହରର ସୌନ୍ଦର୍ଯ୍ୟକରଣ ସହିତ ଟ୍ରାଫିକ୍ ସମସ୍ୟା ସୁଧାରିବ ବୋଲି ପ୍ରକାଶ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପରେ ସମୁଦାୟ 111 ଗୋଟି ଦୋକାନ ଘରର ବ୍ୟବସ୍ଥା କରାଯାଇଛି। ଆଗକୁ ମଧ୍ୟ ସହରର ବିଭିନ୍ନ ଜାଗାରେ ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇ ସହରର ଟ୍ରାଫିକ୍ ଓ ବେକାରୀ ସମସ୍ୟାର ଦୂରୀକରଣ କରାଯିବାର ସୂଚନା ରହିଛି। ଆଜି ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌର ବିଭାଗର କନିଷ୍ଠ ଯନ୍ତ୍ରୀ ରଜାଲିସା ରାଉତ, ଗୋଲକ ବିହାରୀ ସାହୁ, ଜିଲ୍ଲା ଲୋକ ସୂଚନା ଅଧିକାରୀ ଓ ଜନସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଏବଂ ଉଠା ଦୋକାନୀମାନେ ଉପସ୍ଥିତ ରହିଥିଲେ।
ପତ୍ର ବି କିଛି ରହିଛି ଏଥିରେ ଆମର ବ୍ୟୁଟିଫିକେସନ୍ ବି ରହିଛି। ତାପରେ ଆମର ରେନ୍ ୱାଟର ହାର୍ଭେଷ୍ଟିଂ ମଧ୍ୟ ଏଥିରେ କରାଯାଇଛି। ଆମର ଡିପାର୍ଟମେଣ୍ଟର ବିଭିନ୍ନ ଯେଉଁ ସ୍କିମ୍ସ ରହିଛି, ସେଥିରେ ଆମର ମେନ୍ ଗୋଟେ ଥିଲା ଯେ ଦେବା ପାଇଁ ଆମର ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କୁ କରିଛି। ଯେହେତୁ ଫଳ ଦୋକାନୀମାନଙ୍କର ଗୋଟେ ଥିଲା ଏବଂ ମାଛ ମାଂସ ଦୋକାନୀମାନଙ୍କର ଥିଲା, ଡିସ୍କସନ୍ କରିକି।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।